ସମସ୍ତଙ୍କୁ ମୋ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ଭଲ ଅଛୁ, ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓଟା 21 ତାରିଖ ଆଉ ଜାନୁଆରୀ 21 ତାରିଖ ରବିବାର ଦିନର ଭିଡ଼ିଓ। ଆଉ ଆମେ ଏଇଟା ବାହାରି ଗଲୁନ ଯାତ୍ରା ଦେଖି। ଏଇଟା ଟାଇମ୍ ହେଇଯାଇଥିଲା ନ 4 ବାଜି ଯାଇଥିଲା ନ, 4କେ 10 ମିନିଟ୍ ଆଡ଼େ ଥିଲା ବେଲେ ଆମେ ବାହାରି ଗଲୁ। ଏଇଟା ଦେଖୁନ୍, ଆଉ ଆମେ ଆୟାନର ବାପା, ତା ଆୟାନ, ମୁଇଁ କରି ଏନ୍ତା କରି ଯାଉଛୁଁ। ଆଉ ମା ଘରେ ଯାଇଥିଲି ରେମତା, ମା, ଭଞ୍ଜା ଆଉ ମାଇଁ କରି ଏନ୍ତା କରି ଯାଇଥିଲି ରେମତା, ଯେନ୍ ମନ୍ଦିର ପ୍ରତିଷ୍ଠା ଯେନ୍ ହଉଥିଲା ସେଟା ଦେଖି। ବେଲେ ସେମାନେ ସେ ବାଟୁ ହେଇକରି ଆସିଛନ୍ ବରଗଡ଼କେ। ଆଉ ଆମେ ଏଇଟା ଘରୁ ଆମେ ନା ଯାଇ ଯାତ୍ରା ଦେଖି, ବେଲେ ଆମେ ଯାଉଛୁଁ। ଏଇଟା ଦେଖୁନ୍, ତ ଏଇଟା ଥାନା ଛକେ ବାଇକ୍କେ ରଖିନେଲୁ ଆଉ ଏଇଟା ଏନ୍ତା କରି ଯାଉଛୁଁ। ଦେଖୁନ୍ ଏଇଟା। ଆଉ ଯେ ମୋର୍ ମାମୁଁ ଶ୍ୱଶୁର ଘରର୍ ଯେନ୍ ନାନୀ ଅଛନ୍, ମୋର୍ ଦେଢ଼ ଶାଶ୍, ସେମାନଙ୍କର ଘର୍ ଅଛେ ଇ ଯେନ୍ ମିନା ବଜାର ପୁରା ପାଖେ। ବେଲେ ସେନ୍କେ ଯାଉଛୁଁ। ମା ଘରେ ରେମତାରୁ ଆସିକରି ହେନୁ ଏକା ଉତରିଛନ୍, ବେଲେ ଇନ୍କେ ଆସ ବୋଇଲେ ଆମେ ହେନ୍କେ ଗଲୁ ଆଉ ମିଶିକରି ଯାତ୍ରା ଦେଖଲୁ। ତ ଏଇଟା ଦେଖୁନ୍, ତାକର୍ ଘରକେ ପହଞ୍ଚି ଆସିଲୁନ। ଆଉ ସେ ଭାଞ୍ଜି ଦେଖୁନ୍ କେତେ ଖୁସ୍ ହଉଛନ୍ ଯେ ଯିଏ କୁନୁ ଆଇଲେ ବି ଏନ୍ତା ଏକା ଖୁସ୍ ହଉଛନ୍। ବେଲେ ଏଇଟା ଆୟାନ ସାଙ୍ଗେ ଟିକେ ଖେଲଲେ ଆଉ ଆମେ ଇନୁ ଚାହା ଚୁହି ଟିକେ ପିଇଲୁ ଆଉ ବାହାରି ଗଲୁ। ମାଇଁ ନା ଗଲେନ, ମାଇଁ ଇନୁ ରହିଗଲେ। ମୁଇଁ, ମା, ଭଞ୍ଜା ଆଉ ଆମେ ଆୟାନ ତାର୍ ବାପା ଏନ୍ତା କରି ସଭେ ଗଲୁ ଦେଖି। ତ ସଣ୍ଡେ ରବିବାର ଦିନେ ହେନ୍ତି ବହୁତ ଭିଡ଼ ଥିଲେ। ଆଉ ଏଇଟା କେତେ ଦିନ ମୁଇଁ ହେନୁ ଆସିଲି, ଶନିବାର ଦିନେ ଆସିଲି, ବୋଲେ କି ମୋର୍ ମାମୁଁ ଘରନୁ ଯେନ୍ ହେନୁ ଦେଖିଲି, 2-3 ଦିନ ଦେଖିଲି ହେନୁ ଆଉ ପଲେଇ ଆସିଲି। ତାର୍ ବାପା ଆସିଲେ କି ନେଇଗଲେ ମୋତେ, ବେଲେ ହେନୁ ସାଙ୍ଗେ ସାଙ୍ଗେ ପଲେଇ ଆସିଲୁ। ଆଉ ମା ଘରେ ଆସିଲୁ କି ତାପରେ ମା ଘରେ ଗଲେ ହେନ୍କେ ରେମତାକେ ଦେଖିଗଲେ ଆଉ ଆମେ ଏନ୍କେ ପଲେଇ ଆସିଲୁ ଘରକେ। ଆଉ ଏଇଟା ତାର ଆର ଦିନେ ଆସିଲୁ ଦେଖି। ମୋର୍ ଗୋଡ଼ ହାତ ବହୁତ ଚିଉଥାଏ ହେଦିନ। ଆଉ ବୋଲେ ବୁଲିଥିଲୁ ହେତ୍କିଟେ ବେଲେ ହେନୁ ଅମାପାଲିନୁ ଦେଖିଥିଲୁ। ବେଲେ ଦେଖୁନ୍ ଏଇଟା କେତେ ଭିଡ଼। ଆଉ ବୋଲେ ହେ ଶନିବାର ଦିନ ବି ଆସ୍ମୁ ବୋଲୁଥିଲୁ ଦେଖି, ବାକି ନା ଆସିନ, ସିଧା ଏଇଟା ରବିବାର ଦିନ ଆସିଲୁ। ବହୁତ ଭିଡ଼ ରବିବାର ଦିନେ, ହେନ୍ତେ ତ ସମକିର ତ ଛୁଟି ଥିସି, ହେଥିର୍ ଲାଗି ବୋଲିକରି ବହୁତ ବହୁତ ଭିଡ଼। ଆଉ ଏଇଟା ଦେଖୁନ୍, ଆମେ ଆରେ ବାଟେ ଯାଇ ହିଁ ଏକା ନାଇଁ ପାରିଲୁ, ପୁରା ଖାଲି ମୁଡ଼୍ ଦିଶୁଥାଏ। ବେଲେ କିନି ଆର ଗେଟ୍ ବାଟୁ ନାଇଁ ଗଲୁ, ଇ ବାଟୁ ଏକା ଏଣ୍ଟ୍ରି କରୁଛୁଁ। ବେଲେ ଦେଖୁନ୍, ଯେନ୍ ଇଆଡ଼େ ଯେନ୍ ଗୁଟେ ନ ଲେହେଟି ଥିଲା ଇଆଡ଼େ ଆଉ ଆରେ ଆଡ଼େ ଥିଲା। ବେଲେ ହେଟା ଆୟାନ କେଡ଼େ ସୁନ୍ଦର ଏଇଟା କିନ୍ଦରୁଥିଲା ବେଲେ କିନି ଦେଖୁଛେ। ଆଉ ଏଇଟା ମାନେ ତ ସିଆଡ଼େ ଅଛି ତିନିଟା ଲେହେଟି, ଇନୁ ସବୁ ହେଇକରି ଚାରିଟା ଲେହେଟି ଅଛି ଲେଖା ଲାଗୁଛେ। ଆଉ ବାକିଟା ମାନେ ଅଛେ, ବ୍ରେକ୍ ଡ୍ୟାନ୍ସ ଅଛି, ଟୋରା ଟୋରା ଅଛି, ଆଉ ସେଟା ହାଫ୍ ମୁନ୍, ଆଉ ଏଇଟା ଗୋଟେ କାଣା ବୋଲସନ୍ ଯେ ତ ମୁଇଁ ନାଇଁ ଜାନି। ଆଉ କାଣା କହି ଅକ୍ଟୋପସ୍ ଯେନ୍, ଆଉ କାଣା କାଣା ଥିସି କି ହଁ, ସେ ଟ୍ରେନ୍ ଯେନ୍, ତାର୍ପରେ ଛୁଆମାନଙ୍କର ଉଡ଼ାଜାହାଜ, କାଣା କାଣା ସବୁ କିଛି। ମୁଇଁ ଏନ୍ତାଟା ମାନେ କିଛି ବି ନାଇଁ ବସେ, ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ ଆଉ ବହୁତ ଡର୍ ଲାଗ୍ସି। ଆଉ ହେନ୍ତା ହଷ୍ଟେଲରେ ଥିଲା ବେଲେ ଇନୁ କିନି ଡେଲି ଆମେ ଆସୁ। ଆମର କିନି କୋଚିଂ ପାଖେ ଥାଏ, ମୁଇଁ ଦେଖିନେମି ଆପଣମାନଙ୍କୁ ଆଗ୍କେ। ଇନୁ ବିଲକୁଲ ବି ଆମେ ଅଟକି ଏକାନି, ଏତ୍କି ଭିଡ଼େ କାଣା କି ହେଲେ ଅଟକିବ, ପୁରା ଠେଲା ପେଲା ଏଇଟା ମାନେ। ଆଉ ଛୁଆ ଧରିକରି ବି ନାଇଁ হয়, ଆଉ ହେନ୍ତେ ବି କିଛି ଦେଖି ନାଇଁ ହୁଏ, ଘିନି ନାଇଁ ହୁଏ, କାଁ କରବ ହେଲେ। ଏଇଟା ଦେଖୁନ୍, ଏଇଟା ଆମର୍ କୋଚିଂର ଗେଟ୍। ବେଲେ କିନି ଆମେ ଯେନ୍ କୋଚିଂ ପଢ଼ୁଥିଲୁ, ଦେଖିବେ ଏଇଟା ଏଇ ବାଟୁ ଏକା ଆମେ ସବୁଦିନ ଆସୁ ଯାଉଁ ସବୁ ଯେନ୍ ଇ ବାଟୁ ଯେନ୍ ଆସୁଛନ୍। ଏଇଟା ଆମେ ବାହାରି କରି ଯାଉଛୁ, ସେନୁ ଦେଖ୍ମୁ ଟିକେ ରଙ୍ଗମହଲନୁ। ଆଉ ହେନ୍ତା କରି ଆପଣମାନଙ୍କୁ ମୁଇଁ ଦେଖାମି କେନ୍ କେନ୍କେ ଯାଉଛୁଁ ଯେ ଫିର୍ ବି। ତ ଏଇଟା ଆମର୍ କୋଚିଂର ଗେଟ୍। ଆଗ୍କେ ଟିକେ ଜଷ୍ଟ ଆଗ୍କେ ଗୁଟେ ଯୁଡ଼େ ଘର୍ ଗଲେ କୋଚିଂ ଥିଲା, ବାକି ଇହାଦେ ନାନ ସବୁ କିନି ଘର୍ ଘୁରା ବନେଇ ବଦଲେଇ କରି ଭାଙ୍ଗି ଭୁଙ୍ଗା କରି ବେଲେ ଅଲଗା ଆଡ଼େ କୋଚିଂ ହେଇଗଲାନ। ଆମର୍ କୋଚିଂ ସିଗ୍ମା କୋଚିଂ ଯେନ୍ ଥିଲା। ଏଇଟା ଦେଖୁନ୍, ବରଗଛ ଅଛି ଅରବିନ୍ଦ ସ୍କୁଲ ପାଖେ ପୁରା, ବରଗଛର ପୁରା ସାମ୍ନାଟା ଥିଲା ଆମର୍ କୋଚିଂ। ତ ମୋର୍ ସାଙ୍ଗ ମାନେ କିନି ବହୁତ କଥା ଏଇଟା ମାନେ ସୋର୍ ହେଇଗଲା। ଇନୁ 5-6 ବରଷଟେ ଏକା ରହିଛୁ କିନି, ଇନ୍କେ ଏକା କୋଚିଂ ଆସୁ, ଇନୁ ଦେଖୁଁ ଯାତ୍ରା, ମାନେ କି ବହୁତ ସୋର୍ ଲାଗିଗଲା। କେଁ କର୍ମା, ବାକି ସେଇ ଜିନିଷ୍ ମାନେ କିନି ଅତୀତରଟା ମାନେ ଆଉ ନାଇଁ ମିଲେନ। ଇନୁ ଏକା ଥିଲା ଆମର୍ କୋଚିଂ, ଇନୁ ସାଇକେଲ୍ ରଖୁଁ। ଆଉ ଏଇଟା ଦେଖୁନ୍, ପୁରା ଭାଙ୍ଗି କରିକିନି ଅଲଗା ପୁରା ହଷ୍ଟେଲ୍ ବନିଗଲାନ ଲେଖା ଲାଗୁଛି ଏଇଟା ଯେନ୍ ଦେଖଉଛେ ଆପଣମାନଙ୍କୁ। ଆଉ ଇଆଡ଼େ ଥିଲା ବରଗଛ।
ଇ ବାଟ ସବୁଦିନ ଆସି ଆସି ସାଇକେଲ।
ମାପି କେ ଦେଲେ ମୁଇଁ ସବୁ ନେଇଯାଇଥିଲି।
ତାରପରେ ଆମେ ଯାଉଛୁ ରଙ୍ଗମହଲକେ। ଏ ବାଟା କିନି ସବୁବେଳେ ନିଜର ଗାଁ ଲେଖା ଲାଗ୍ସି, ନିଜର ଗାଁ ଯେନ୍ତା ଲାଗ୍ସି କିନି। ଏଇଟା ମାନେ ସବୁ ଯେନୁ ରହିଥିବ ବର୍ଷେ ଅଧେ ରହିଗଲେ ବି ତ ହେନ୍ତା ଲାଗିଯାଏସି। ବେଲେ ଇନୁ 5-6 ବରଷଟି ଆନା ଜାନା ଇ ସବୁ ଜିନିଷ୍ କରି କରି ମାନେ କି ସବୁ କିଛି ସୋର୍ ପଡ଼ିଯାଏସି। ସାଙ୍ଗମାନଙ୍କର୍ ସାଙ୍ଗେ ବୁଲା କିନ୍ଦ୍ରା ସେ ଟାଇମ୍ ଗୁଟେ ପୁରା ଅଲଗା ଥିଲା। ଆଡ଼େ ଦେଖୁନ୍, ଆମେ ଯାଉଛୁ ରଙ୍ଗମହଲ ନିକେ ଆଉ ଏଇଟା ପହଞ୍ଚି ଗଲୁନ। ଆଉ ସିଆଡ଼େ ହାଟପଦା ନିକେ ନାଇଁ ଯାଇନ ଆମେ। ଇନୁ ଟିକେ ଦେଖିଲୁ ବେଲେ କିନି ଏତ୍କି ବେଲୁ ହେଲେ କାଣା ଷ୍ଟାର୍ଟ କରବେ, କିଛି ବି ଷ୍ଟାର୍ଟ ନା କରିଥାଇ। ହେନ୍ତା ଟିକେ ଟିକେ ଭିଡ଼ ହଉଥିଲେ, ଯେନ୍ମାନେ ବି ଚୌକିରେ ବସବାର୍କେ ଚାହୁଁଥିଲେ।
ବେଲେ କିନି ଆବରି ଥିଲେ। ଏଇଟା ଦେଖୁନ୍, ବର୍ଷା ଦିନେ ହେଇଥିଲା ଯେନ୍, ହେଟା ଟିକେ ଟିକେ ପେନ୍ ଥିଲା ତେଲ୍। ଆଉ ଦିନେ ଦୁଇ ଦିନ ପରେ ତ ବହୁତଟି ବର୍ଷା ହେଇଗଲା, ହେଥିର୍ଲାଗି ବୋଲିକରି ପୁରା କିନି ଧନୁଯାତ୍ରାଟା ଟିକେ ଇଏ ଫିକା ପଡ଼ିଗଲା। ଫେର୍ ବି ଲାଷ୍ଟ ଦିନ ବହୁତ ଭିଡ଼ ଥିଲେ, ଆମେ ବି ଆସିଥିଲୁ। ହେ ଭିଡ଼ିଓଟା ଏଇ ଭିଡ଼ିଓରେ ନାଇଁ ଆଡ଼୍ କରିନ ହେବା ବେଲେ ଟିକେ ବେଶୀ ମୁଇଁ ନାଇଁ ବନେଇନ ଏ ଭିଡ଼ିଓଟା କିନି ନାଇଁ ଛାଡ଼ିଥି ବେଲେ କେତେ ହେଲେ ଭିଡ଼ିଓ ବନେଇ ବନେଇ ରଖବ ଆଉ ନାଇଁ ଛାଡ଼ି ପାରିଲେ ବି ଭଲ୍ ନାଇଁ ଲାଗେ। ଫେର୍ ବି ଇଟା ଦେଖୁନ୍, ଇଥର ଅଲଗା ହିସାବେ ଟିକେ ରଙ୍ଗମହଲକେ ଭଲ୍ସେ ସଜେଇଛନ୍ ବେଲେ ବଢ଼ିଆ ଲାଗୁଛେ। ଏଇଟା ନିଶାମଣି ଫିଲ୍ଡ ନୁ ଯେନ୍ ହଉଛେ। ଆଉ ଇହାଦେ ଟିକେ କମ୍ ଭିଡ଼ ହେଇଛନ୍ ଆଉ ସମସ୍ତେ ଇହାଦେ ମିନା ବଜାର ନୁ ଅଛନ୍, ସଭେ ଫେର୍ ଆସ୍ବେ ତେଲ୍ ବେଲେ ଇନୁ ବହୁତ ଭିଡ଼ ହେଇଯାଏସନ୍। ଆମେ ଯାଉଛୁଁ ଯେନ୍ କପଡ଼ା ଯେନ୍ ଅଛି ହସ୍ତତନ୍ତ୍ର ବେଲେ ହେନ୍କେ କାଣାକି ଇଟା ମିନି ଷ୍ଟାଡ଼ିୟମ୍ ନିକେ। ଇଟା ସିଧା ଇନୁ ହେଲେ କାଁ କରବ, କିଛି ନାଇଁ ବେଲେ ହେନ୍କେ ସିଧା ପଲାଲୁ। ଦେଖୁନ୍, ଇଟା କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଆସିଛେ। ଆମେ ବି ଗୋଟେ ଯୋଡ଼େ ଘିନଲୁ, ଦେଖାମି ମୁଇଁ ଆପଣମାନଙ୍କୁ ଆଗ୍କେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିନିଅନ୍ ଆଉ ଯାହାକେ ଭଲ ଲାଗଲା ପ୍ଲିଜ୍ ଲାଇକ୍ କରିବେ। ଏଇଟା ଦେଖୁନ୍, ଜାତୀୟ ସ୍ତରୀୟ ହସ୍ତତନ୍ତ୍ର। ଆଉ ଏଇଟା ଆଗ୍କେ ଯାଉଛୁ। ତ ସଭେ ଯାଇଥିଲେ ନ, ମୁଇଁ ଟିକେ ଫ୍ରଣ୍ଟ ଗେଟ୍ ନୁ ଭିଡ଼ିଓ ବନାମି ବୋଲି ଟିକେ ଘୁଚିଗଲି ହେଟା ଆଉ କିନି ଭଲସେ ବନଉଛେ। ଆଉ ଇନୁ ହିଁ ସବୁଥିରୁ କିନି ପୁରା ଶାନ୍ତ ଶିଷ୍ଟ ଲାଗୁଥିଲା ଇନୁ ଯେନ୍ ମିନି ଷ୍ଟାଡ଼ିୟମ୍ନୁ ଆଉ ବହୁତ ସଫା ରଫା ବି। ଆଉ ହେନୁ କାଣା ହେସି କି ବହୁତ ଭିଡ଼ ହେସନ୍ କିନି ମୀନା ବଜାରନୁ, ଅଧା ମାନେ ଇଟା ମାନଙ୍କୁ ନାଇଁ ଜାନିଥାନ୍ ବି ଇନୁ ଇଟା ଲାଗିଛେ ବୋଲିକରି। ବହୁତଟି ଜିନିଷ୍ ଲାଗିଛେ କିନି, ସିଆଡ଼େ ଫେର୍ ଲାଗିଛେ ହ୍ୟାଣ୍ଡଲୁମ୍ର କାଣା କାଣା ଯେନ୍ ମୋଦି ପଡ଼ିଆନୁ, ତାର୍ପରେ ସର୍କସ୍ କେତେ କାଣା କାଣା ଲାଗିଛେ। ଆମେ ହେଟା ମାନେ କିଛି ବି ନାଇଁ ଦେଖିନ। ଆଉ ଏନୁ ଟିକେ ବାଗିର୍ ଅଟକିଲୁ। ଇନୁ ତାକର୍ ସାଙ୍ଗ ଘରର୍ ବି ଶାଢ଼ୀ ଯେନ୍ ସମ୍ବଲପୁରୀ ଶାଢ଼ୀ ବରପାଲିନୁ ବେଲେ ତାକର୍ ସାଙ୍ଗ ଘରର୍ ହେନ୍କେ ବି ଟିକେ ଗଲୁ ଆଉ ଶାଢ଼ୀ ସୁଢ଼ା ଘିନଲୁ ଟିକେ ଆଉ ପଲେଇ ଆସ୍ଲୁ। ହେନ୍ତେ ତାକର୍ ଆଉ ସାଙ୍ଗମାନେ ବି ଆସିଲେ, ଟିକେ ଭେଟ୍ ଭୁଟା ପଡ଼ଲେ। ଆଉ ଯେନ୍ ଇନୁ ଶାଢ଼ୀ ଯେନ୍ ଲଗେଇଛନ୍, ଏଇଟା ତାକର୍ +3ର ସାଙ୍ଗନ୍। ଏଇଟା ଦେଖୁନ୍, ଏଇଥର ଭଲ୍ ଲାଗ୍ଲା, ବସ୍ଲୁ ହେନ, କିଣିଲୁ ଟିକେ। ଆଉ ଇଆଡ଼େ କିନି ଅଲଗା ଅଲଗା ନିଟା ମାନେ ଅଲଗା ଅଲଗା ଷ୍ଟେଟ୍ରଟା ମାନେ ଥିଲା ଶାଢ଼ୀ ସୁଢ଼ା। ଆଉ ଯେନ୍ମାନେ ବି ଆସିଛନ୍ ଏଇଟା ମାନେ ଦେଖି ଧନୁଯାତ୍ରା, ମୀନା ବଜାର, ଏଇଟା ସବୁ କିଛି ବି କମେଣ୍ଟରେ ଜରୁର ବତାବେ। ତ ଏଇଟା ଦେଖୁନ୍, ଆମେ ଏଣ୍ଟ୍ରି କରୁଛୁଁ। ଆଉ ହେଟା ଯେନ୍ କିନି ସେ ତଲେ ଯେନ୍ ମ୍ୟାଟ୍ ପକାସନ୍, ସେଟା ଗୁଟେ ଘିନ୍ମୁ କେଁ ବଏଲୁ, ଫେର୍ ତାର୍ପରେ ନାଇଁ ଘିନିନ, ପଛେକା ଫେର୍ ଘିନ୍ଲୁ, ଅଲଗା ଦିନ ଘିନ୍ଲୁ। ବେଲେ ଏଇଟା ଦେଖୁନ୍, ଇଆଡ଼େ ଇଟା ମାନେ କିଛି ବି ଆମେ ନାଇଁ ବୁଲିନ। ହିଆଡ଼େ ତ ଘିନବାର୍ ନାଇଁ ଥି, ଘିନବାର୍ ଥିଲା, ବାକି ଅଲଗା ଦିନେ ଫେର୍ ଆସ୍ମୁ ବୋଲିକରି କିନି ହେନ୍କେ ନାଇଁ ଯିନୁ। ତାକର୍ ସାଙ୍ଗ ଘରର୍ ହେନ୍କେ ଗଲୁ, ସମ୍ବଲପୁରୀ ଶାଢ଼ୀ ହେଟା ତାକର୍ ସାଙ୍ଗ ବେଲେ କିନି। ଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦରଟା ମାନେ ଅଛେ। ଆଉ ସିଧା ହେନ୍କେ ଗଲୁ। ଆଉ ତାକର୍ ସାଙ୍ଗ ବେଲେ କିନି +3ର ସାଙ୍ଗମାନେ ଏକା ସାଙ୍ଗେ ପଢ଼ୁଥିଲେ +3। ଆଉ ସେମାନଙ୍କର୍ ଶାଢ଼ୀ ଲଗେଇଛନ୍। ତାକର୍ ମା ବାପା ନାଇଁ ଆସିଥି, ତାପନେ ଏକ୍ଲା ଏଇଟା ସମ୍ଭଲଉଥିଲେ ସବୁ କିଛି ବି। ଦେଖୁନ୍, ଇଆଡ଼େ ସବୁ କିନି ସମ୍ବଲପୁରୀ ଶାଢ଼ୀ ମାନେ ଲାଗିଥିଲା। ଆଉ ସିଆଡ଼େ ତ ଏଇଟା ଅଲଗା ଅଲଗା ଷ୍ଟେଟ୍ରଟା ମାନେ ଲାଗିଥିଲା। ତାପରେ ସବୁ ଜିନିଷ୍ ଥିଲା। କେଡ଼େ ସୁନ୍ଦର ସୁନ୍ଦର ଏନ୍ତା ଲାଗ୍ସି କିନି ସବୁ ଘିନି ନେମି ବାଗି ଲାଗ୍ସି, ବାକି ନାଇଁ ହୁଏ, ସମକୁ ମନ୍ ଲାଗ୍ସି ଏନ୍ତାଟା ମାନେ ଦେଖ୍ଲେ। ଆମେ ଘିନ୍ଲୁ ସେ ତାକର୍ ସାଙ୍ଗ ଘରର୍ ଦୁକାନ ସମ୍ବଲପୁରୀ ଶାଢ଼ୀ ଘିନ୍ଲୁ ଦୁଇଟା। ବାକି ଇ ଭିଡ଼ିଓରେ ନାଇଁ ଆଡ଼୍ କରିନ, ବହୁତ ଲମ୍ବା ହେଇଯିବା ବୋଲିକରି। ଆଉ ଇନୁ ଟିକେ ବାକି କିନିଲୁ ଆଉ ଖାନା ପିନା ଟିକେ କଲୁ ଆଉ ସିଧା ପଲେଇ ଗଲୁ ହେନ୍କେ ଯେନ୍ କଂସର ରାଜମହଲ ନିକେ ଟିକେ ବାଗିର୍ ନିଶାମଣି ଫିଲ୍ଡ ଯେନ୍ ହେନୁ ଟିକେ ବାଗିର୍ ଦେଖ୍ଲୁ ଆଉ ସିଧା ପଲେଇ। ଫେର୍ ବି ବହୁତ ଭିଡ଼ ଥିଲେ, ରବିବାର ଦିନ ତ ବହୁତ ଭିଡ଼। ଆଉ ଯେନ୍ ସେଦିନ ଆସିଥିଲୁ, ଯେନ୍ କଂସ ବଧ ଯେନ୍ ହେଲା, ସେଦିନ ଆସିଥିଲୁ, ନାଇଁ ଦେଖିନ କଂସ ବଧ। ହେତ୍କି ରାଏତ୍ ତକ୍ ଛୁଆ ଧରିକରି ରହବ କେଁ ବେଲେ ନାଇଁ ରହିନ, ସିଧା ଆମେ ପଲେଇ ଆସ୍ଲୁ। ହଁ, ଟିକେ ବାଗିର୍ ଦେଖ୍ଲୁ, ବୁଲ୍ଲୁ ଆଉ ଘର୍କେ ପଲେଇ ଆସ୍ଲୁନ। ହେଲେ ବି ଆସୁନ୍ ଆସୁନ୍ 8, ଇ ଦିନ ବି 8 ବାଜିଗଲା ପୁରା। ହେଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ। ସମ୍ବଲପୁରୀ ଶାଢ଼ୀ ତ ମତେ ବେଶୀ ଭଲ୍ ଲାଗ୍ସି। ସମ୍ବଲପୁରୀ ପାଟ ହେଇଥାଉ କି ଶାଢ଼ୀ ହେଇଥାଉ, ମତେ ବେଶୀ ଭଲ୍ ଲାଗ୍ସି। ଆଉ କାଣା ଏନୁ ଟିକେ ବୁଲ୍ଲୁ। ଆଉ ଯେନ୍ ହେ ମଝି ଯେନ୍ ବନେଇଛନ୍, ସେ ଯେନ୍ ହସ୍ତତନ୍ତ୍ର ମାନେ କିନି ତାକର୍ କେନ୍ଥୁ ବନାସନ୍ ଶାଢ଼ୀ, କେନ୍ଥୁ ବୁନସନ୍, କାଣା କାଣା ସବୁ କିଛି ହେତୁ ଭିତରେ ଅଛି। ବେଲେ ହେ ଭିତର୍କେ ବି ମୁଇଁ କେନ୍ସି ଥର କିନି ସବୁଥର ବୁଲି ଆସିଲେ ହେ ଭିତର୍କେ ମୁଇଁ କେଭେ ନାଇଁ ଯାଇପାରେନ। ବେଲେ ଏଇଥର ବି ନାଇଁ ଯାଇ, ଯିମି ବଏଲି ଫେର୍ ପଲେଇ ଆସ୍ଲୁନ। ବେଲେ ହେଥିର୍ ଭିଡ଼ିଓ ବି ବନେଇଛନ୍ ଭଞ୍ଜା ସାଙ୍ଗେ ଯାଇଥିଲି ବେଲେ। ଏଟା ଦେଖୁନ୍, ସମ୍ବଲପୁରୀର ସବୁ ଜିନିଷ୍ ଲାଗିଛେ, କୁର୍ତ୍ତି ମାନେ, ତାର୍ପରେ ସବୁ ଥାନ୍ କପଡ଼ା, ଶାଢ଼ୀ, ପାଟ ଶାଢ଼ୀ, ତାର୍ପରେ ସବୁ ସାର୍ଟ ମାନେ ବି ଦେଖୁନ୍। ଇଟା ଜ୍ୟାକେଟ୍ ମାନେ, ତାରପରେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ, ଡବଲ୍ ଧଡ଼ି। ଏଥର ତ ବେଶୀ କରି ଡବଲ୍ ଧଡ଼ି ଚଲୁଛେ ନି, ଫିର୍ ବି ଟିକେ କମ୍ ପଡ଼ଲାନ ଡବଲ୍ ଧଡ଼ିଟା, ମଝିରେ କେତନି ଚଲୁଥିଲା। ଏଇଟା ଦେଖୁନ୍ ତାକର୍ ଦୁକାନ, ତାକର୍ ଯେନ୍ ତାକର୍ ସାଙ୍ଗର। କେତେ ସୁନ୍ଦର ସୁନ୍ଦର ଶାଢ଼ୀ, ବହୁତ ଭଲ୍ ଲାଗୁଥିଲା। ବାକି ଘିନଲୁ ଗୁଟେ ଯୁଡ଼େ, ପଛେକା ଘିନ୍ମା। ଇହାଦେ ସୋ ସୋ ହେଲେ କେତେ ଶାଢ଼ୀ ଘିନବ? ଏଇଥର କେତେଟେ ଘିନି ପକାଲିନ ବେଲେ ଇହାଦେ ସମ୍ବଲପୁରୀ ଶାଢ଼ୀ ନାଇଁ ଘିନେନ, ପଛେକା ଘିନମି। ଘିନ ବୋଲୁଥିଲି ଯେ ଫିର୍ ବି ସବୁ ବେଲେ କି ନାଇଁ ଘିନି, ଇହାଦେ ଦରକାର ନାଇନ ବୋଲିକରି। ଆଉ ଏଇଟା ଦେଖୁନ୍, ଆୟାନ ହେଟା ଖେଲୁଥିଲା ତାକର୍ ଦୁକାନେ, କେତେ ସୁନ୍ଦର ହେଟା। ତାର୍ ଲାଗି ହେଟା ଗଦା ଗୁଟେ ଘିନଲୁ। ଆଉ ହେଟା ହେ ଦୁହି ଶାଢ଼ୀ ଯେନ୍ ଭରୁଛନ୍, ହେଟା ଘିନିଛୁ ଆମେ ତାକର୍ ଦୁକାନୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଭିଡ଼ିଓ କେନ୍ତା ଲାଗୁଛେ ଯେ କମେଣ୍ଟ କରି କରି ବତଉନ୍, ଆଉ କେନ୍ କେନ୍ ମାନେ ଆସିଥିଲେ ଯେ ବି କମେଣ୍ଟରେ ବତାବେ।
ହେନୁ ସେ ଥାଇକରି ମୋବାଇଲ କେନ୍ଦ୍ରୁଥିବା ଫଟୋ ହବୁ।
ଜୟ।
ପଇସା।
ହେଇଯିମା।
ଏଇ ପପା।
ଜୟ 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 ଜୟ। କଂସ ମହାରାଜ କି ଜୟ। ମୋର୍ ମାମା ବୋଲছে, ର ର ର ର।
କାହାରି କନି।
ନାଇଁ ଚିହ୍ନବାର ତମକୁ, ନାଇଁ ଯିବା।
ଆସିଲେ କେନ ଚିନ୍ତା।
ଦେଖମା, ଯେନୁ ହେଲେ ଯେନ୍ତା କରି ହେଲେ ଦେଖବାର ଅଛି ଭୁସିକେ ସବୁ।
ଇଲୁ ବୋଲିକରି ଯାଉଛେ ନାଇଁ।
ଇହାଦେ ଯେନ୍ ହେଟା ଦେଖିଲେ ଟିକେ ବାଗି, ତ ହେଟା ତାକର୍ ସାଙ୍ଗ ଆନ୍, ପିଜି ବେଲର୍ ସାଙ୍ଗ ଆନ୍, ଏକା ସାଙ୍ଗେ ପଢ଼ୁଥିଲେ। ତ ହେଟା ଟିକେ ଧରଲେ ସେ ତାକେ, ଆୟାନକେ ନାଇଁ ଯାଉଥେ ଫିର୍ ବି। ଆଉ ଏଇଟା ଦେଖୁନ୍, ସେ ଯେନ୍ ମଝିନେ ଥିଲା କେଁ, ସେ ଭିତରେ ଏଇଟା ମାନେ ଅଛେ, ସବୁ ଶାଢ଼ୀ ମାନେ ଲଗା ହେଇଛି। ଆଉ କେନ୍ତା କରି ବୁନସନ୍, ତାର୍ ପରେ ସୂତା କେନ୍ତା କରି ଗୁର୍ହାସନ୍, ଏଇଟା ମାନକେ କାଣା କାଣା କହେସନ୍ ଯେ ତ ମୁଇଁ ନାଇଁ ଜାନି। ବାକି ଅରଟ ହେଟା ମାନେ ଜାନିଛେଁ, ଅରଟ କି ନାଇଁ ଜାନତି କେଁ, ହେଟା ଜାନିଛେଁ। ଆଉ କାଣା କାଣା ଯେନ୍ ବି ଯେତ୍କି ବି ସୂତା ଗୁର୍ହାସନ୍, କାଣା ସେ ଯେନ୍ ବାନ୍ଧସନ୍, ହେଟା ମାନେ ସବୁ ଜିନିଷ୍ ମାନେ ଥିଲା। ବାକି ମୁଇଁ ଭିତରକେ କିନି କେଭେ ଆସି ନାଇଁ ପାରେ। କେନ୍ତା କେତେ ସୁନ୍ଦର ଶାଢ଼ୀ ଦେଖୁନ୍, କାଣା କାଣା ଲେଖା ହେଇଛେ ସବୁ ଜିନିଷ୍। ଏଟା ଶୋ ଲାଗି ରଖା ହେଇଛେ ବାଗି ଲାଗୁଛେ, ଘିନବାର୍ ଲାଗି ନୁହେଁ ସେ। ତ ଏ ଭିତରର୍ ଭିଡ଼ିଓ ଟିକେ ଯ ବନେଇ ଆନବ ବୋଇଲି, ଏଇଟା ବନେଇ ଆନଲେ ଆଉ ନାଇଁ ଆସିପାରିନ ଇନକେ ଭିତରକେ। ତାରପରେ ହେନୁ କାଣା କାଣା ଖେଲୁ ଆଉ ତାରପରେ ଦେଖୁନ୍, ଏଇଟା ପଲେଇ ଆସ୍ଲୁ। ବେଲେ କେତେ ଭିଡ଼ ଦେଖୁନ୍, ଏଇଟା ନିଶାମଣି ଫିଲ୍ଡ ବହୁତ ଭିଡ଼। ଆଉ ଏଇଟା କଂସ ଆସିଥିଲା ନ ବାଗି ଲାଗୁଛେ। ତ ଏଇଟା ଦେଖୁନ୍, ଖାଲି କି ନିନୁ ମୁଡ୍ ଦିଶୁଛନ୍। ଇଟା ତ କମ୍ ହେଲେ ସେ ମିନା ବଜାରନୁ ବେଶୀ। ଖାଲି ଚାଲି ଚାଲି ଯିବ ହେବ। ଏଇଟା ହିଁ ତ ଯାତ୍ରା ଦେଖାଏ, ଚଲା ବୁଲା ମସ୍ତ ଲାଗ୍ସି। ବାକି କିଛି ଘିନ ନାଇଁ ଘିନ କି ଏନ୍ତା ଚାଲବାର୍ କି ଇନୁ ସେନୁ ସେ। ଇଟା କାଣା କି ବରଗଡ଼ ଧନୁଯାତ୍ରାଟା ସବୁ ଜାଗାନୁ ଟିକେ ଟିକେ, ଗୁଟେ ଜାଗାନୁ ନାଇଁ ହେବାର୍ କିନି, ସବୁ ଜାଗାନୁ। ଇନୁ ନିଶାମଣି ଫିଲ୍ଡନୁ ହଉଛେ ଏଇଟା କଂସର, ତାରପରେ ହାଟପଦାନୁ ବି ହଉଛେ କଂସର ଦରବାର ଯେନ୍ ଅଛି, ତାରପରେ ଗୋପପୁରରେ ହଉଛେ ଅମାପାଲିରେ ଯେନ୍ କୃଷ୍ଣ ବଳରାମଙ୍କର ସବୁ। ତାରପରେ ଇନୁ ହଉଛେ ମିନା ବଜାର ହଉଛେ ଜଜ୍ ହାଇସ୍କୁଲ ପଡ଼ିଆନୁ, ତାରପରେ ସେ ମୋଦି ପଡ଼ିଆନୁ କାଣା ସବୁ କିଛି ସେ ହ୍ୟାଣ୍ଡଲୁମ୍ର ଇଟା ମାନେ କାଣା କାଣା ଯାହା ବି ଲାଗିଛେ। ଆଉ ଗୁଟେ ଜାଗାରେ ହଉଛେ ପରେ ନାଇଁ ଲାଗିଛେ ପରେ ସେ 100 ଟଙ୍କିଆ ସାମାନ ମାନେ ଯାହା ବି ପ୍ଲାଷ୍ଟିକ୍ଟା ମାନେ କାଁ କାଁ ସାମାନ ମାନେ ଟେବୁଲ୍ ଚୌକିନୁ ଧରିକରି କାଁ କାଁଟା ମାନେ ଯେ ମୁଇଁ ନାଇଁ ଯାଇ କହୁଛନ୍ ଯେ ଶୁନିଛେଁ, ମୁଇଁ ତ ନାଇଁ ଯାଇ ହେନ୍କେ। ଆଉ ତାରପରେ ଆଉ ଥରେ ଆରେ ବର୍ଷ ହେବାଗି ଲାଗୁଛେ ଅଲଗା କେନ୍ କେନ୍ ଫିର୍ ଶାଢ଼ୀ ସୁଢ଼ା ହେନ୍ତା କେନ୍ କେଟା ବେଲେ ଲାଗିଥିଲା, ବହୁତଟେ ଜାଗାନୁ ଲାଗିଛେ, ଖାଲି କିନି ଚାଲବାରଟା ଲାଗିଛେ। ଆଉ ମୁଇଁ ଯେନ୍ ଅମାପାଲିକେ ଯାଇଥିଲି କିନି ବେଲେ ହେନୁ ଚାଲି ଚାଲି ଅଥା ହେଇଯାଇଥିଲି ଯେ ପୁରା ଗୋଡ଼ ହାତ ବହୁତ ଚିଉଥିଲା, ଜର୍ ଆନ୍ଲା ଲେଖେ ଲାଗିଲା ବେଲେ ଶନିବାର ଦିନ ନା ଆସି।
ମହାରାଜ, ଭରି ଭୋଜନର ସୁବ୍ୟବସ୍ଥା କରିଦେବ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ହେଲେ ଶୁଣ ମହାମନ୍ତ୍ରୀ।
ମହାରାଜ।
ଏହି ଧନୁଯାତ୍ରା ପାଇଁ ଅନେକ ହଜାର ହଜାର କଳାକାର ଭାଗ ନେଇଛନ୍ତି। ଏଥିପାଇଁ ମୁଁ ମଥୁରାର DIPR ମହାଶୟଙ୍କୁ ମୁଁ ଦାୟିତ୍ୱ ଦେଇଛି ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ।
ତାପରେ କଂସର ଏଇଟା ସବୁ ଟିକେ ଦେଖଲୁ, ଆଉ ଯାହା ବି ଡାନ୍ସ ଫାନ୍ସ ସେଇଟା ମାନେ ସବୁ କଲେ, ହେଟା ଟିକେ ଦେଖଲୁ ଆଉ ସିଧା ପଲେଇ ଆସିଲୁ ଆମେ। ଏଇଟା ଦେଖୁନ୍, ଓମେନ୍ସ କଲେଜର ସାମ୍ନାକେ ଫିର୍ ପଲେଇ ଆସିଲୁନ। ଇନୁ ବାଇକ୍ର ଷ୍ଟାଣ୍ଡ ଲାଗିଥିଲା, ବାକି ଆମେ ଇନୁ ବାଇକ୍ ନାଇଁ ରଖିନ, ଆମେ ରଖିଥିଲୁ ସେ ଥାନା ଛକର ହେନ ବେଲେ ହେନ ରଖିଥିଲୁ। ଆଉ ଏଇଟା ଦେଖୁନ୍ କେତେ ଗେଟ୍ ପୁରା ବରଗଡ଼ ବହୁତ ଭଲ୍ ଲାଗ୍ସି ଧନୁଯାତ୍ରା ବେଲେ ସବୁଆଡ଼େ ସଜା ହେଇଥିସି କିନି, କେତେ ସୁନ୍ଦର ସୁନ୍ଦର ଗେଟ୍ ମାନେ। ତାରପରେ ଆଗକେ କିନି ସେଇଟା ଯେନ୍ ଦିଶୁଛେ, ସେଇଟା ପୁରା ପୁରୀର ମନ୍ଦିର ସବୁ ଇଏ କରାହେଇଥିଲା, ଲାଇଟିଂ କରାହେଇଥିଲା, ବାକି ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଦେଖୁନ୍ କେତେ ଭିଡ଼, ଖାଲି ଚାଲୁତନ। ବାକି ମତେ ବହୁତ ଭଲ୍ ଲାଗ୍ସି ଏନ୍ତା ଚାଲି ଚାଲି ଇନୁ ସେନ୍କେ ସେନୁ ସେନ୍କେ ଦେଖବାକେ ବହୁତ ଭଲ୍ ଲାଗ୍ସି ମତେ ଚାଲବାରଟା। ବାକି ହେ ଯେନ୍ ହଇରାଣ ହେଇଯାଇଥିଲି ଟିକେ। ସବୁଥିରୁ ମତେ ଇ ଗେଟ୍ ବଢ଼ିଆ ଲାଗଲା, କେତେ ସୁନ୍ଦର ଦେଖୁନ୍, ଏଇଟା ଭଗବାନଙ୍କର ସବୁ କରାହେଇଛେ ପୁରୀ ମନ୍ଦିରର। ଆଉ ସେଆଡ଼େ ଚଢ଼େଇ ଦୁଇଟା ଉଡ଼ୁଛନ୍ ବି। ତାରପରେ ଇଆଡ଼ର ଗେଟ୍ ଦେଖୁନ୍, ଥାନା ଛକ ତକ୍ ହେନୁ ସେଇଟା ମାନେ ଏନ୍ତା ଉପରେ ଏନ୍ତା ଲାଇଟ୍ କରାହେଇଥିଲା। ତାରପରେ ଏଇଟା ଆମେ ପଲେଇ ଆସିଲୁନ କେତେ ସେ ସୋନିର ଲାଇନ୍ ଏଇଟା ଯେନ୍ ଅରୁନ୍ଧତୀ ଜୁଏଲର୍ସ ଅଛି ହେନକେ ହେତ୍କି ଦୂର ପଲେଇ ଆସିଲୁନ। ବେଲେ ହେନକେ ପହଞ୍ଚିଲୁ କି ଇନୁ ପହଞ୍ଚିଲୁ କି ତାରପରେ ଇନୁ ମୋର୍ ଦିଅର୍ ଘର ଦୁକାନ ଅଛି ବେଲେ ସେନ୍କେ ପହଞ୍ଚିଲୁ ଆଉ ହେନୁ ଟିକେ ଅଟକିଲୁ ଆଉ ଆମେ ପଲେଇ ଆସିଲୁ ଘରକେ। ଏନୁ ଅଟକି କରିକିନି ଇହାଦେ କିନି ନିଶାମଣି ଫିଲ୍ଡ ସେ କଂସ ସେନ୍କେ ସବୁ ତାକର୍ ମନ୍ତ୍ରୀ ମନ୍ତ୍ରା ସବୁ ହେଇକରି ହେନ୍କେ ଗଲେ ହାଟପଦାର ଯେନ୍ ଅଛେ ରାଜ ଦରବାରକେ। ବେଲେ ହେନୁ ବାଟେ ଆମେ ଅଟକି କରି ସବୁ ଦେଖଲୁ। ଦେଖିକରି ଆମେ ପଲେଇ ଆସିଲୁ ଘରକେ। ଆଉ ମା ଘରେ ସିଧା ସେ ନାନୀ ଘରକେ ଗଲେ ଆଉ ହେନେ ରହିଲେ, ତାର ଆର ଦିନ ସକାଳୁ ଘରକେ ଆସିଲେ। ତ ହେନ୍ତା ଯାତ୍ରା ଆଉ ଦିନେ ଆସିଲୁ ସବୁ ହେଇକରି। ମୁଇଁ ଇନ ବେଲେ କିନି ବରଗଡ଼କେ 2 ଦିନ ଦେଖି ଆସିଛେଁ ଆଉ ହେନ 2-3 ଦିନ ଦେଖିଲି। ଆଉ ଏତ୍କି ବହୁତ ଏ, ବହୁତ ଭଲ୍ ଲାଗ୍ଲା, ବାକି ବହୁତ ମଜା ଲାଗ୍ଲା।